ପଦ୍ମମୁଖ ଯାଉ ଏ ଦୁଃଖିନୀର ସକଳ ଦୁଃଖ ବା ରଖିବି ବୋଲି ଯାହାକୁ ଢାଳେ।
ରାଧେ ରାଧେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଢେର ସାରା ଭଲ ପାଇବା ସହିତ ଆପଣମାନଙ୍କର ଆଶୀର୍ବାଦ ପରସି ଦିଅନ୍ତୁ, ତାକି ଭିଡ଼ିଓ ବନାଇବା ପାଇଁ ମୁଁ ଆହୁରି ମୋଟିଭେଟ୍ ହେଇପାରିବି। ତ ଏବେ ଟାଇମ୍ ସେଇ ଆସିକି 6:30 ଭିତରେ ହେଇଛି, ଯେଉଁଥିରେ 6:30 7ଟା ଭିତରେ ହେଇଛି, ଯେଉଁଥିରେ କି ମୁଁ ଅଲରେଡ଼ି ମନ୍ଦିରରୁ ପଳେଇ ଆସିଲିଣି। ଆଉ ମନ୍ଦିରରୁ ଆସିଲା ବେଳେ ନା ଘର ମାନେ ଘରେ ପୂଜା କରିବେ ବୋଲି ତ ଜଣଙ୍କ ବାଡ଼ିରୁ ଫୁଲ ଆଉ ବହୁତ ସାରା ପିଙ୍କ କଲର୍ ଗୋଲାପ ଫୁଲ ହେଇଥିଲା, ଯେଉଁଟା ମୁଁ ନେଇକି ଆସିଛି। ଆଉ ଆଜି ତ ସକାଳୁ ଜମା ବି ଇଚ୍ଛା ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ଯେମିତିକି କହିଥିଲି, ମୋ ଫେସ୍ ଟିକେ ଭଲ ନାହିଁ ତ, କିନ୍ତୁ କାଲିଠାରୁ ମୋ ଫେସ୍ ଟିକେ ଭଲ ଅଛି, ଯେଉଁଥିରେ ପ୍ରପର୍ ମନା କରିଛନ୍ତି କି ମୋତେ ଫେସ୍ରେ ହାତ ମାରିବା ପାଇଁ, ବେଶୀ ଆଇସି ଘଷିବା ପାଇଁ। ଆଉ ତାପରେ ବି ମୁଁ ପ୍ରଭୁଙ୍କର ଚରଣାମୃତରେ, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ କହିଥିଲି କି ପ୍ରଭୁଙ୍କର ଚରଣାମୃତରେ ମୁଁ ମୋ ମୁହଁ ଧୋଇଲି। ମୁଁ ସେତିକି ବିଶ୍ୱାସର ସହିତ କ୍ଷୀର କଦଳୀ ଯାହା ବି ଥିଲା, ମୁଁ ସେଥିରେ ଫେସ୍ଟାକୁ ମୋର ଧୋଇଲି। ମୁଁ ପ୍ରଭୁ, ତୁମ ଏଇ ଚରଣାମୃତ ଠାରୁ ସାୟଦ ଦୁନିଆରେ ଆଉ କୌଣସି ବଡ଼ ମେଡ଼ିସିନ ନାହିଁ। ତ ତାପରେ କାଲିଠାରୁ ମୋ ମୁହଁଟା ଟିକେ ଭଲ ଅଛି। ଆଉ ଖାଲି ଏତିକି କି ମୁହଁଟା ଭାରି ଦରଜ ଲାଗୁଛି। ମୁଁ ଭାବିଲି ଯଦି ଘିମିରି ହେଇଥାନ୍ତା ତ ଦରଜ କାହିଁ ମୁହଁ ହୁଅନ୍ତା। ତ ଏଇ ପାର୍ଟ ଗୁଡ଼ା, ଆଖି ପାର୍ଟଟା, ଏଇଟା ବହୁତ ଦରଜ, ଏଇ ଜାଗାଟା ବହୁତ ଦରଜ ହେଲା। ଖାଲି ମୁହଁରେ ଯଦି ହାତ ମାରି ଦେଉଛି, ଫେସ୍ଟା ଖାଲି ପୋଡ଼ୁଛି। ତ ଏମିତି ତ ନର୍ମାଲି ହୁଏନି, କିନ୍ତୁ ହେଉଛି। ମୁଁ ଭାବିଲି କି ବହୁତ ଜଣ ବି କମେଣ୍ଟ କରିଥିଲେ, ଦିଦି ଇନଫେକ୍ସନ୍ ସାୟଦ ହେଇଯାଇଛି। ହଁ, ସେୟା ହିଁ ହେଇଛି। ଏ ଗରମକୁ ଯଦି ମୁଁ ବି ସେଇ ହାତରେ ରୋଷେଇ ହାତ କରିଦେଇକି କିଛି ମଇଳା ହାତ ଏମିତି ମାରିଦେଇଥିବି, ତ ବେଳେବେଳେ ହେଇଯାଏ, ନର୍ମାଲ ଇନଫେକ୍ସନ୍ ହେଇଯାଏ। ଯଦି ତାକୁ ଧ୍ୟାନ ନ ଦିଆଯାଏ ତାହେଲେ ଟିକେ ଅଧିକ ହେଇଯାଏ। ସାୟଦ ସେମିତି ହେଇଗଲା ବୋଧେ। ଆଉ ଏମିତି ହେଇକି ଟିକେ କାଲିଠୁ ଫେସ୍ଟା ଟିକେ ଭଲ ଲାଗୁଛି। ସେଥିପାଇଁ ଫେସ୍ରେ ଟୋଟାଲ୍ କିଛି ଲଗାଉନି, ଖାଲି ଟିକେ ଜଷ୍ଟ ମଇଶ୍ଚରାଇଜର୍ ଲଗେଇଥିଲି, ଆଉ କିଛି ଲଗେଇନି। ତ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ, ମୋ ପୁରା ପରିବାର ସହିତ କେମିତି କ'ଣ କଟିବ। ଆଶା କରିବି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ମୋଟିଭେଟ୍ କରିବେ, ଭିଡ଼ିଓକୁ ସମସ୍ତେ ସେୟାର କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଯଦି ଚାହୁଁଛନ୍ତି ଦିଦିର ବ୍ଲଗ୍ ଆଗକୁ ଯାଉ, ଆପଣମାନଙ୍କର ମୋର ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ଆପଣମାନଙ୍କ ଷ୍ଟାଟସ୍ରେ ଲଗାନ୍ତୁ, ଲିଙ୍କ୍ ଦିଅନ୍ତୁ, ଆପଣମାନଙ୍କ କଣ୍ଟାକ୍ଟରେ ଥିବା ଆପଣମାନଙ୍କର ସମସ୍ତେ ବନ୍ଧୁମାନେ ଦେଖିପାରିବେ ଆଉ ନିହାତି ଭିଡ଼ିଓ ଆଗକୁ ଯାଇପାରିବ। ତ ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା। ଘରର ଠାକୁର ପୂଜା କରିସାରିବି, ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା। ଆଉ ଇଏ ହେଲେ ମୋର ଛୋଟ ଛୋଟ ଦୁଇଟି ଛୁଆ, ଯାହାକୁ ଆପଣମାନେ ଜମା ଜାଣିନଥିବେ। ଜାଣିନଥିବେ।
ଇଏ କହୁଥିଲେ, ଇଏ ନେଇ ଯାଉଛି।
ଦୀନବନ୍ଧୁ, କୃପା ସିନ୍ଧୁ, ହେ କରୁଣାମୟ ଠାକୁର,
ଦୀନବନ୍ଧୁ, କୃପା ସିନ୍ଧୁ, ହେ କରୁଣା ଠାକୁର, ହେ ନାରାୟଣ, ହେ କାରୁଣ୍ୟ, ମୂର୍ଖ, ଅଜ୍ଞାନୀ, ପାମର, ଅଧମ, ଦୟା
ହେ ନାରାୟଣ, ହେ କାରୁଣ୍ୟ, ମୋ ମୂର୍ଖ, ଅଜ୍ଞାନୀ, ପାମର, ଅଧମ, ଦୟା କର ପ୍ରଭୁ। ମୁଁ ଭାବ ଜାଣିନି, ମୁଁ ଭକ୍ତି ଜାଣିନି।
ଭକ୍ତି ଜାଣିନି।
ଆହେ ଦୀନବନ୍ଧୁ, ହେ ନାରାୟଣ, ହେ କାରୁଣ୍ୟ, ହେ ସ୍ୱାମୀ, ହେ ଅନ୍ତର୍ଯାମୀ, ମତେ କ୍ଷମା କର, ମତେ ଦୟା କର, ମୁଁ ଦୁଃଖୀ, ମତେ କୃପା କର।
ଆହେ ଦୀନବନ୍ଧୁ, ହେ ନାରାୟଣ, ହେ କାରୁଣ୍ୟ, ସ୍ୱାମୀ, ହେ ଅନ୍ତର୍ଯାମୀ, ମତେ କ୍ଷମା କର, ଦୟା କର, ଦୁଃଖୀ, ମତେ କୃପା କର।
ହେ କୃପାମୟ ଠାକୁର,
କୃପାମୟ ଠାକୁର, ହେ ଜଗନ୍ନାଥ, ହେ ଜଗା, କାଳିଆ,
ହେ ଜଗନ୍ନାଥ, ହେ ଜଗା, ହେ କାଳିଆ, ହେ କାଳିଆ ସାଆନ୍ତ, ମତେ ବିଦ୍ୟା ଦିଅ, ମତେ ବୁଦ୍ଧି ଦିଅ, ସବୁବେଳେ ତୁମ ଚରଣରେ ମୋ ମନ ଥାଉ, ତୁମକୁ ସବୁବେଳେ ମୁଁ ଡାକୁଥାଏ।
ହେ କାଳିଆ ସାଆନ୍ତ, ମତେ ବିଦ୍ୟା ଦିଅ, ମତେ ବୁଦ୍ଧି ଦିଅ, ସବୁବେଳେ ଚରଣରେ ମୋ ମନ ଥାଉ, ମୁଁ ତମକୁ ସବୁବେଳେ ଡାକୁଥାଏ।
ହେ କାରୁଣ୍ୟ, ମୋ ଧନ, ମୋ ସମ୍ପତ୍ତି, ମୋ ଜୀବନ, ସହାୟ ହୁଅ ପ୍ରଭୁ।
ହେ କାରୁଣ୍ୟ, ମୋ ଧନ, ସମ୍ପତ୍ତି, ଜୀବନ, ସହାୟ ହୁଅ ପ୍ରଭୁ।
ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କର ପ୍ରଭୁ।
ପରିପୂର୍ଣ୍ଣ କର ପ୍ରଭୁ।
ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ।
ବିଦ୍ୟା ପରିପୂର୍ଣ୍ଣ କର ପ୍ରଭୁ।
ମୋତେ ଶାରୀରିକ ଭାବେ
ମତେ ଶାରୀରିକ ଭାବେ ସୁସ୍ଥ ରଖ, ମାନସିକ ଭାବେ ସୁସ୍ଥ ରଖ।
ସୁସ୍ଥ ରଖ, ମାନସିକ ଭାବେ ସୁସ୍ଥ ରଖ। ଦୀନବନ୍ଧୁ,
ଦୀନବନ୍ଧୁ, କୃପା ସିନ୍ଧୁ, କାଲହର, ଦୁଃଖ ହର,
କୃପା ସିନ୍ଧୁ, କାଲହର, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର,
ହର, ରୋଗ ହର, ସଙ୍କଟ କଙ୍କଟ ହର,
କଙ୍କଟ ହର,
କଣ ପୁଛୁ ତ, ସୁଖ କର, ସମ୍ପତ୍ତି କର।
ସୁଖ କର, ସମ୍ପତ୍ତି କର। ନମୋ ପାର୍ବତୀ ପତେ, ହର ହର ମହାଦେବ। ନମୋ ପାର୍ବତୀ ପତେ, ହର ହର ମହାଦେବ। ନମୋ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ।
ଇଆଡ଼ୁ କଣ ମୁଣ୍ଡିଆ ମାରୁଛୁ ମା? ଠାକୁର ତ ଏଠି ଏଠି। ତ ଆଜି ହେଲା ପୂଜାରେ ମୁଁ ଏତିକି ଆପଣମାନଙ୍କୁ କହି ରଖିବି। ଏଇ ଯୋଉ କ୍ଷୀରଟା ମୁଁ ପ୍ରଭୁଙ୍କୁ ମାନେ ଅଭିଷେକ କରୁଛି ବା ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଏଥିରେ ସ୍ନାନ କରିଦେଉଛି, ଏଇ କ୍ଷୀରଟା ମୁଁ ଫୋପାଡ଼ୁନି, ତାକୁ ପ୍ରଭୁଙ୍କ ପାଖରେ ଚଢ଼େଇ ଦଉଛି। ତାପରେ ସେଇ କ୍ଷୀରକୁ ନେଇକି ମୋ ଘରେ ଯୋଉ ଛୋଟ ଛୋଟ ବିଲେଇ ଛୁଆ, କୁକୁର ଛୁଆ ଅଛନ୍ତି, ସେମାନଙ୍କୁ ଦେଇଦଉଛି। କାହିଁକିନା ଭଗବାନ ଗୋଟେ ଜିନିଷ ସବୁବେଳେ କହିଛନ୍ତି କି କୌଣସି ପଶୁ ପକ୍ଷୀ କି ଯଦି ଖାଦ୍ୟପେୟ କିଛି ନଷ୍ଟ କରିବା କଥା ନୁହେଁ। ଆକ୍ଚୁଆଲିରେ ଯଦି ମନ୍ଦିର ଗଲାବେଳେ ବି ଆପଣମାନେ ଭଗବାନଙ୍କ ପାଇଁ କ୍ଷୀର ନେଉଛନ୍ତି, ବାଟରେ ଗୋଟେ ଭୋଗିଲା କୁକୁର ୟା କିଛି ଦେଖୁଛନ୍ତି, ତ ତାକୁ ଦେଇଦେଲେ ହିଁ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ତ ପ୍ରତ୍ୟେକ ଦିନ ଯେତେବେଳେ ମୁଁ କ୍ଷୀର ନଷ୍ଟ ମାନେ ମୋତେ ଲାଗେ ଅଜାଡ଼ିଲି, ତ ମୋତେ ଲାଗିଲା କି ନାଇଁ, ନଷ୍ଟ କରିବା କଥା ନା, ଆଟଲିଷ୍ଟ ପ୍ରଭୁଙ୍କର ଚରଣାମୃତ ସିଏ, ତାକୁ ତ କିଏ ଖାଇକି ଆରାମସେ ବଞ୍ଚିପାରିବ। ତ ସେଥିପାଇଁ ମୁଁ ମୋର ବିଲେଇ ଛୁଆ, କୁକୁର ଛୁଆଙ୍କୁ ଆଗେ କ୍ଷୀରଟାକୁ ପାଣି ଟିକେ ପ୍ରଭୁଙ୍କୁ ସ୍ନାନ କରେଇଦେଇକି, ତାପରେ ମୁଁ ମୋର କ୍ଷୀରରେ ଯୋଉ ସ୍ନାନ କରାଏ, ତ ସେଇ କ୍ଷୀରଟାକୁ ମୁଁ ମୋ କୁକୁର ଛୁଆ, ବିଲେଇ ଛୁଆଙ୍କୁ ଦେଇଦିଏ ଆଉ ସେମାନେ ବି ପୁରା ଆରାମସେ ପିଇଯାଆନ୍ତି। ତ ଚାଲନ୍ତୁ, ମୁଁ ଅଭିଷେକ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ନିର୍ବିକାର ଓଙ୍କାର ବିନାଶୀ ତୁମି ଦେବାଧିଦେବ, ଜଗତ ସର୍ଜକ ପ୍ରଳୟ କରତା ଶିବಂ ସତ୍ୟಂ ସୁନ୍ଦରା, ଶିବಂ ସତ୍ୟಂ ସୁନ୍ଦରା। ତୁମେ ମୋର ସ୍ୱାମୀ, ତୁମେ ଅନ୍ତର୍ଯାମୀ, ତୁମେ ହିଁ ମୋ ନାରାୟଣ। ତ ଚାଲନ୍ତୁ, ଏଇ କ୍ଷୀରଟା ମୁଁ ଏବେ ଦେଇଦେବି ରଶ୍ମିତାକୁ, ସେ ଦେଇଦେବ ଆମକୁ କୁକୁର ବିଲେଇ।
ଦେଖନ୍ତୁ, ଏ ହେଲା ପ୍ରଭୁଙ୍କର ସେ ଯେଉଁ ଚରଣାମୃତ କ୍ଷୀର, ପୁରା ଆରାମସେ ସେ ପିଇଯିବ ସବୁତକ। ହେଲା ତ ସକାଳର ଏମିତି ଏମାନଙ୍କ ପାଇଁ ବି କରିଦେଇଛି। ସେ ସକାଳର ଠାକୁରଙ୍କ ପାଖରେ କ୍ଷୀର ଚଢ଼େଇ ସାରିବା ପରେ ତାଙ୍କୁ ଦେଇଦେଉଛି ପିଇବାକୁ। ପିଇଦେ ସବୁତକ, ହଁ, ତୋ ବଳ ହବ।
ତ ପୂଜା ସରିଲା ପରେ ଏବେ ଖାଇବାକୁ ଆସିଗଲା। ଏଠି ହେଲା ଆଳୁ ଚୁନ ଚୁନ ଭଜା ହେଇଛି ଭାଇନାଙ୍କ ପାଇଁ, କାହିଁକିନା ବାଇଗଣ ଆଳୁ ବାଇଗଣ ଭଜା ହେଇଛି, ତ ଭାଇନା ବାଇଗଣ ଭଜା ଖାଇବେନି। ଆଜି କିଛି ଘରେ ପରିବା ନାହିଁ, ତ ଖାଇସାରି ଟିକେ ପରିବା ପାଇଁ ଯିବା। ଏଇଟା ହେଲା ରୁଟି। ତ ଏବେ ଟାଇମ୍ 8:30, ଆମର ତ ଏବେ ଟିଫିନ୍ ଖାଇବୁ। ତ ଆପଣମାନେ ଖାଇଲେଣି କି ନାହିଁ କମେଣ୍ଟ କରିବେ ମୋତେ। ଚାଲନ୍ତୁ, ମୁଁ ଟିକେ ଖାଇଦେଉଛି, ଦେଖା। ଚାଲନ୍ତୁ, ଏବେ ଖାଇବା ପିଇବା ସରିଲା, ମାନେ ଟିଫିନ୍ ଖାଇବା ସରିଲା, ରୁଟି ଭଜା ହେଇଥିଲା, ଖାଇସାରିଲାଣି। ଟାଇମ୍ ବେଶୀ କିଛି ହେଇନି, 4:45 ହେଇଛି, କିନ୍ତୁ ଖରା ଏତେ ଜୋରେ ଆଉ କୁହନ୍ତୁନି। ଆଉ ଯେମିତି ଆପଣମାନଙ୍କୁ କହିଲି, ମୋ ମୁହଁର ଅବସ୍ଥା ଟିକେ ଖରାପ ଅଛି। ବିଲକୁଲ ଜମା ଯିବା ପାଇଁ ହିଁ ଇଚ୍ଛା ହେଉନି। ଘରେ ପରିବାଟେ ଗୋଟେ ମାନେ ପରିବା ନାହିଁ, ଖାଲି ଆଳୁ ଥୁଆ ହେଇଛି। ଆଉ ମୋତେ ଜମା ବି ଭଲ ଲାଗେନି କି ମୋ ଛୁଆମାନେ ଆଳୁ ଖାଆନ୍ତୁ ଗୋଟେ। ମୁଁ ସେଥିପାଇଁ ଆଳୁର ମାନେ ଖାଇବା ମୁଁ ସବୁବେଳେ କମ୍ ରଖେ। ମୋତେ ଆଳୁର ଏତେ କିଛି ଜିନିଷ ଭଲ ଲାଗେନି। ତ ମୁଁ ଚାହେଁ କି ପିଲାମାନେ ଯେହେତୁ ସମସ୍ତେ ଭେଜ୍ ଖାଉଛନ୍ତି, ସବୁ ପରିବା ଖାଆନ୍ତୁ। ସାହେବ ତ ଜମା ବି ଖାଏନି, ମାନେ ପରିବା ସେ କିଛି ଖାଇବନି। ବାବୁ ବି କିଛି ପରିବା ଖାଏନି, କିନ୍ତୁ ଟିକେ ଅଲଗା କିଛି ଜିନିଷ ରହିଲେ ସବୁ ଜିନିଷ ସେମାନେ ଖାଇବାକୁ ଭଲ ପାଉଛନ୍ତି। ଏମିତି ହେଇକି ଘରେ ଅଟା ବି ନାହିଁ, ସରିଯାଇଛି, ପରିବା ପନିପରିବା ବି ନାହିଁ, କିନ୍ତୁ ଖରାକୁ ଜମା ଯିବାକୁ ଇଚ୍ଛା ହେଉନି। ଫିର୍ ବି ବାହାରିଛି ଯିବି ବୋଲିକା। ମୁହଁର ହାଲତ ପୁରା ଖରାପ ଅଛି, କ'ଣ କରିବି? ମୁହଁରେ ଲଗେଇକି ଏମିତି ଯେଉଁ ସ୍କାର୍ଫଟା ଏମିତି କରିକି ଯାଆନ୍ତି ଯେ, ଯେହେତୁ ଏଇଟା ଗୋଟେ ଗାଁ ଗହଳି କଥା, ଲୋକମାନେ କହିବେ କ'ଣ ମୁହଁରେ ଫୁହଁରେ ଭିଡ଼ିକି ଯାଉଛି, କେହି ବୁଝିବେନି। ହେଲେ ଟୋଟାଲ୍ ଖରା ପକେଇବାକୁ ମନା କରିଛନ୍ତି, କହିଲେ ଖରା ଜମା ଫେସ୍ରେ ପକେଇବନି। ତ ଏପଟେ ନାହିଁ, କାରଣ କାଲିଠୁ ପରିବାପତ୍ର ନାହିଁ, ମାନେ କାଲିଠୁ ବଡ଼ ଆଡ଼ଜଷ୍ଟ କଲେଣି। ବାକି ଆଜି ଆଉ ବାବୁ ଖାଇବନି କହିକି ଯାଇଛି। କହିଲା ଯାଇ ମୋ ପାଇଁ ଆଗେ କ'ଣ ସବୁ ଆଜି ପନିର ଫନିର ନେଇକି ଆସିବୁ, ମୁଁ ଖାଇବି। କାଲିଠୁ ମୁଁ ଭଲସେ ଭାତ ଖାଇନି। କାରଣ ଟିକେ ତା ଖାଇବା ପିଇବା ପ୍ରୋବ୍ଲେମ୍ ହେଲେ ତା କଥା ନୁହଁ, ସେ ଟିକେ ଛୋଟବେଳୁ ଟିକେ ଅଲଗା ପ୍ରକାର ହେଇକି ଚଳି ଯାଇଛି, ସୁକୁମାରିଆ ହେଇକି। ସିଏ ନା କାହା ଗୋଟେ ଥାଳିରେ ସେ କାହା ସାଙ୍ଗରେ ଖାଇବନି, ଗହଳି ଚହଳି ଜାଗାରେ ସେ ଖାଇପାରିବନି। ଗୋଟେ ରୁମ୍ରେ ସବୁବେଳେ ସେଇ ରୁମ୍ରେ ଆସିବ ଖାଇବ। ବାହାରେ ଲାଇଟିଂ ପଡ଼ୁଥିଲେ ବାହାରୁ ସେ ଖାଇବନି, ଅସନା ଫସନା ହେଲେ ଖାଇବନି, ଭାରି ଇଏ ସିଏ ହେଲା। ତ ଯଦି ଆଳୁ ସିଝା ହେଇଛି, ଆଳୁ ସିଝାରେ ପ୍ରପର୍ ସବୁ ଦରକାର, ପିଆଜ ଦରକାର, ଛଣା ସେଉ ଦରକାର, ଲଙ୍କା ଦରକାର, ଲୁଣ ଦରକାର, ମାନେ ପୁରା ଯାହା ଗୋଟେ ଜିନିଷ ହଉ ପଛେ କିନ୍ତୁ ପୁରା ଭଲସେ ହେଇଥିବ, ନୁହଁ ଯେ ଏମିତି ଗୋଟେ ଜିନିଷ ଆଡ଼ଜଷ୍ଟ କରିନେବ, ସେମିତି ସେ କରିପାରିବନି ଜମା। ହେଲା। ଆଉ ସୋୟାବିନ୍ ତାର ସବୁଠୁ ପ୍ରିୟ, ସୋୟାବିନ୍ ଆଉ ପନିର ତାର ପ୍ରିୟ, ଏବେ ଭେଜ୍ ଖାଇଲା ବେଳଠୁ ହେଲା। ଆଉ ଏମିତି ହେଇକି କ'ଣ କରିବ ମୁଁ ଜାଣିପାରୁନି, ଇଚ୍ଛା ହେଉନି ଯିବାକୁ, ଖାଲି ଖରା ଦେଖିଲେ ମୋତେ ଡର ମାଡ଼ୁଛି। କରିବିନି, ଯିବି ମାନେ ଆଉ ବ୍ଲଗ୍ ବନେଇ ପାରିବିନି। ହେଲା, ତ ଏବେ ଯେହେତୁ ଆମେ ଜଲ୍ଦି ଜଲ୍ଦି ଉଠିକି ସବୁ ଖାଇବା ପିଇବା କରୁଛୁ, ଆମର ବିଶ୍ୱାସ କରନ୍ତୁ 10ଟା ସୁଦ୍ଧା ଖାଇବା ପିଇବା ସରିଯାଉଛି। ଆଉ ସରିଗଲା ପରେ ତାପରେ ଆମେମାନେ ପୁରା 10ଟା ବେଳୁ ରୁମ୍ରେ ବସୁଛୁ, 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 ଉଠୁଛୁ ସେଇ ପୁଣି ବା ଗୋଟେ ବେଳକୁ, 1:30 ବେଳକୁ ପୁଣି ମାନେ ଲଞ୍ଚ ଖାଇ ଦେଇକି ପୁଣି ସେଠୁ ସେମିତି ବସୁଛୁ ବସୁଛୁ, 5ଟା ବେଳକୁ ଘରୁ ବାହାରୁଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଜଲ୍ଦି ସକାଳୁ ଉଠି ଯାଆନ୍ତୁ, ଦେଖିବେ କାମ ପୁରା ଫିନିଶ୍, ମାନେ ପୁରା ଏତେ ରିଲାକ୍ସ ଲାଗୁଛି ଆଉ କହିବାର ନାହିଁ ହେଲା। ତେଣୁ ଚାଲନ୍ତୁ, ଯାହା ବି ଟିକେ ଖରା ହଉ, ଯାହା ବି ହଉ, ମୋତେ ଯିବା ପାଇଁ ପଡ଼ିବ, କାରଣ ଘରେ କିଛି ପନିପରିବା ନାହିଁ, ପିଲାମାନଙ୍କ କଥା ଚିନ୍ତା କରିବା ପାଇଁ।
ଛତୁଆକୁ ପଇପା ପାଇଁ ଚଟୁଆ।
ନାନୀ କିଛି କରିନଥିଲି। ନାଇଁ, କରିନଥାଏ କିଛି, ମୁଁ ଆସୁଛି ଆଇଲେ ଯାହା କର। ସୋୟାବିନ୍ ଖାଇବା କହିଥିଲା ସେ। ସେ ସୋୟାବିନ୍ ଭଲ ସୋୟାବିନ୍, ଦାମିକିଆ ସୋୟାବିନ୍ କଣ ଭଲ ଲାଗିଲାନି କିଲୋ ସେ? କେଜାଣି। ଆଉ ସେ ସୋୟାବିନ୍ ଦେଲେ ଆଣିବୁ। ନା, ସେରା ଛୋଟ ଆଣ।
ବୋଉ, ମୁଁ ବି ଚାଉମିନ ନେଇ ଆସିବୁ।
ଚାଉମିନ ଘରେ ଅଛି ପା। ସହିତ ଜିଦ୍ଦି କରିକି ଆସିଛି, କହିଲା ମୁଁ ଯିବି ତୋ ସହିତ, ମୁଁ ତେଲ ଆଣିବି, ମୁଁ ପକେଇବି। ହେଲା, କହୁଛି ମୁଁ ତେଲ ଢାଳିବି। ପୁଅ ଟିକେ ଆସ ତା ସାଙ୍ଗରେ, ନହେଲେ ଖାଇବା ଫୋପାଡ଼ି ଦେବ। ଜିଦ୍ଦି କରୁଛି ବା, ମୁଁ ତେଲ ପକେଇବି। ହଁ, ତ ପକା।
ରହ ରହ।
ର, କାହାଳି ଲଗେଇ ଦିଅନ୍ତୁ ଭାଇ।
ଢାଳ।
ଢାଳି ପାରିବୁ ଟିକେ? ରହ ଏପଟୁଆ ରହ, ହଁ ଦେ।
ରହ।
ଏ ଗୋଟା ଖୁସି ଭାବୁଛି ଆଉ। ଏ ପୁଅ ବିନ୍ଦୁଏ ଗଲେ ଟଙ୍କାଟା ଗଲା।
ଧୀରେ କି ଧୀରେ।
ଧୀରେ କି, ଧୀରେ କି।
ଧୀରେ କି ନା, ଏଇଟା ଲଗେଇ ଦିଅ ପୁରା ଏକାଥରେ। ହଁ, ଝାଡ଼ି ଦିଅ।
ମନ ଖୁସି ହେଇଗଲା।
ତେଲ ଥାଇଲା।
ଆଜି ପୁରା ପରିବା ଦୋକାନ ପୁରା ଗହଳି। ମୋର କିଣା କିଣି ବି ସରିଲା ପରିବା ଦୋକାନରୁ, ଟିକେ ଗ୍ରୋସରୀ ଦୋକାନ ବି ଯାଉଛି। ଖାଲି ପୁଅ ପିଲାଙ୍କ ଭିତରେ ମୁଁ ଏକୁଟିଆ ଝିଅ ପିଲା ପରିବା କିଣୁଛି। ମୋ ପିଲାକୁ ଆଣିକି ଆସିଛି। ମୁଣ୍ଡ କାହିଁ ଧୋଇଛୁ? ଏବେ ରୋଗ ହେଇଥିଲାଟି, ରୋଗ ହେଇଥିଲାଟି। ଏବେ ମୁଣ୍ଡ ଧୋଇକି ମା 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 ବଚା ତମେ ଦେଖାଯାଉନି। ରୋଗ ଜ୍ୱର ହେଇଯିବ, ତାପରେ ତ ମୁଁ ଅଛି ମେଡ଼ିକାଲ ନେବାକୁ, ମୁଁ ଅଛି ମେଡ଼ିକାଲ ନେବାକୁ। ମୁଣ୍ଡ ଧୋଇକି ଗାଧେଇକି ଆସିକି ମୋତେ କହୁଛି, ଲିଜା ଦେଖେ ମୁଁ କେମିତି ମୁଣ୍ଡ ଧୋଇ ଦେଇଛି, ଲିଜା ଦେଖେ ମୁଁ କେମିତି ମୁଣ୍ଡ ଧୋଇଲି। ମୋତେ ଦି ଭାଇ ଯାକଟା କୁହନ୍ତି ଲିଜା, କେତେବେଳେ ଲିଜା ଦିଦି, କେତେବେଳେ ଲିଜା ମହାପାତ୍ର। ମୋତେ ତ ତାଙ୍କ ଝିଅ ଭାବିଛନ୍ତି ଆଉ ମୋତେ ତାଙ୍କ ଝିଅ ଭାବିଛନ୍ତି। ଆଉ ଅନେଇକି ବଉଛନ୍ତି ସକାଳୁ। ତା ମା ଯେତେ ଡାକୁଛି ଆସ ଖାଇବ, ଜମା ଖାଇବୁନୁ। ଆମ ବୋଉ ଖାଇଲେ ଆମେ ଖାଇବୁ, ଆମ ବୋଉ ଠାକୁର ପୂଜା କରିସାରିଲେ ଆମେ ଖାଇବୁ। ମୁଁ ଠାକୁର ପୂଜା କରିସାରୁଛି, ଏବେ ମୋ ସାଙ୍ଗରେ ସାଙ୍ଗ ହେଇକି ଖାଉଛୁ।
ତ ଏଗେନ୍ ଆପଣମାନଙ୍କୁ welcome. କାହିଁକି ନା ଆପଣମାନେ ଭାବିବେ ଦିଦି କ'ଣ ଆଜି ଗୋଟିଏ ବ୍ଲଗ୍ରେ ମଝିରୁ ପୁଣି ଆଉ ଥରେ welcome କଲେଣି। ଯେଉଁ 13 ମିନିଟ୍ 14 ସେକେଣ୍ଡର ବ୍ଲଗ୍ ଆପଣମାନେ ଦେଖିଲେ, ସେଇଟା ଥିଲା ଆକ୍ଚୁଆଲି ଶନିବାର ଦିନର। ଆଉ ଏଇ ଯେଉଁ 13 ମିନିଟ୍ 14 ସେକେଣ୍ଡ ପରେ ଆପଣମାନଙ୍କ ପାଇଁ ଯେଉଁ ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି, ଏଇଟା ହେଲା ରବିବାର ଦିନର। କାହିଁକିନା ଗୋଟେ ଦିନରେ ମୁଁ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିପାରିନଥିଲି, ତ ସେଥିପାଇଁକା ମୁଁ ସେକେଣ୍ଡ ଦିନ ହିଁ ଏଥିରେ ଜଏନ୍ କରିକି ଆପଣମାନଙ୍କୁ ବ୍ଲଗ୍ ଦେଉଛି। ତ ସକାଳୁ ଆମେମାନେ ଦୁଇ ଜଣ ଯାକ ଟିକେ ରେଡ଼ି ହେଉଛୁ, ଭାଇନା ଆଉ ମୁଁ ଗୋଟେ ଆଡ଼େ ଯିବା ପାଇଁ। ତ ସେଥିପାଇଁ ମୁଁ ଟିକେ ସ୍ନୋ ପାଉଡ଼ର ମୋ ସ୍ୱାମୀଙ୍କୁ ଲଗେଇ ଦେଉଛି ଖୁସିରେ।
ଯେମିତିକି କାଲିର ବ୍ଲଗ୍ଟା ଆମେ କମ୍ପ୍ଲିଟ୍ କରିପାରିନଥିଲେ, ସେଥିପାଇଁ ଆଜି ବ୍ଲଗ୍ରେ ଆମେମାନେ ସମସ୍ତେ ଜଏନ୍ କରିବା। ଆଉ ମୁଁ ଏବେ ବାହାରୁଛି ପ୍ରଭୁଙ୍କ ପାଖକୁ ବରାଳ ବାଲୁଙ୍କେଶ୍ୱର, କାହିଁକିନା ଗଲା ମାସରେ ବି ଯାଇନଥିଲି ଖରା ପାଇଁ। ଆଉ ଏବେ ଆଜି ଟିକେ ବାହାରିଛି, ଖାଲି ଠାକୁରଙ୍କୁ ଡାକୁଛନ୍ତି ଖରା କମିଯାଉ ହେଲା। ପ୍ରଭୁଙ୍କୁ ଟିକେ ସ୍ୱପ୍ନ ଦେଖିଲିଣି 2-3 ଦିନ ହେଲାଣି, ଯାଇନି ବହୁତ ଦିନ ହେଲାଣି। ମନରେ ଭାବୁଛି ଯିବି ଯିବି, କିନ୍ତୁ ସମୟ ହେଉନି। ତାପରେ ଆଉ ଗୋଟେ କଥା, ଖରାକୁ ଡରିକି ଆଜି ବି, ଆଜି ହେଲା କି ମୁଁ ଅଟୋରେ ବି ଯାଉନି, ଆଜି ଭାଇନାଙ୍କର ମୋର ଯାଉଛୁ କାରରେ। କାହିଁକିନା ଭାଇନା ବି ବହୁତ ଟାଇମ୍ ହେଲା ଯାଇନଥିଲେ, ତ ତାଙ୍କୁ ଆଜି କହୁ କହୁ ହଁ କଲେ, କହିଲେ ହଉ ତାହେଲେ ଆଜି ଯିବା। ତ ସାଙ୍ଗ ହେଇକି ଭାଇନା ଆଉ ମୁଁ ଦୁଇ ଜଣ ଯାକ କାରରେ ଯିବୁ। ବାକି ମୋତେ ଟେନସନ୍ ଏତିକି କି କାରରେ କିନ୍ତୁ ଯାଇକି ଖାଲି ଭଲରେ ଆସିବି, କାହିଁକିନା ଜାଣିଛନ୍ତି ଆପଣମାନେ ମୋର ଭୀଷଣ ବାନ୍ତି। ଦେଖନ୍ତୁ ଗୋଟେ ପିଲା ଗୋଡ଼ ଧରିକି ପଡ଼ିଛି ଏଠି। ତ ଏମାନଙ୍କୁ କାହାକୁ ଗୋଟେ ନେଇଥାନ୍ତି, ବାବୁ ଯିବା ପାଇଁ ମନା କଲା। ବାବୁକୁ ଭାରି ଭୟ କାରରେ ଗଲେ, ତାକୁ ପୁରା ବାନ୍ତି ଯେଉଁ ହେଉଛି ଖରାକୁ, ସେ ଟୋଟାଲ୍ ଯିବା ପାଇଁ ମନା କରୁଛି। ଆଉ ସାହେବ ମୁଁ ନେଇପାରିବିନି ଏ ଖରାକୁ, ସେ ଗହଳି ଯେଉଁ ଭଳିଆ ହେଇଥିବ। ମୁଁ ମୋର ଯାଇକି ଭାଇନାଙ୍କର ମୋର ଦେଖା ହେଇକି ଆସିବି। ତ ପ୍ରଭୁ ଟିକେ ଗାଲ ଗୁରା କଳା ଭଳି ଦିଶୁଛି। ହଉ କ'ଣ ଅଛି, ଛାଡ଼, ମୁଁ ତ କିଛି କିଛି କରିନ ଗଲା ବେଳେ।
କହୁଛି ମତେ ନେଇକି ଯା ଝିଅ ତ ମତେ ହସ୍ପିଟାଲ ଛୁନା ଛାଡ଼େ। ଅନୁ ଲୁଗା ସାୟା ସବୁ ଖସି ପଡ଼ିବ। ମୋ ପୁଅ ପାଇଁ ଆଇଲା କଣ ଛତୁ ଆଣିବି, ଆଇଲା ଛତୁ ଆଣିବି।
ହଁ, ପାଉନି ପରା।
ଯାଉଛି ଲଣ୍ଡନ ଆମେରିକା। ଖରା ଖରା ଖରା। ଅନ୍ୟ ଆମ୍ବ ପାଚିଲାଣି ତ।
ନା ନାନୀ, ତମେ ଜଲ୍ଦି ଯା।
ଲୋକ ଆଇଲେ ଆମ ପାରିବେ।
କଳସ ଯାତ୍ରା ହେଉଛି ପ୍ରଭୁଙ୍କର। ଯାହା ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିଲା କି ପ୍ରଭୁଙ୍କର କଳସ ଯାତ୍ରା ହେଉଛି। ଭୋଳାନାଥ, ଦୁନିଆ ଲୋକ ଯାଉଛନ୍ତି। ପ୍ରଭୁ ଭୋଳାନାଥ ଦୀନବନ୍ଧୁ। ତ ଦେଖନ୍ତୁ ପ୍ରଭୁଙ୍କ କୃପା, ଆଜି ଏକରେ ତ ମାନେ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ କାରରେ ବସିଲା ମାନେ ବାନ୍ତି ମାନେ ପୁରା ସାଂଘାତିକ। ମୁଁ ଆସିବା ପୂର୍ବରୁ 10 ଥର ଭାବିଛି କି ଆସିବି କି ନାହିଁ କାରରେ, କ'ଣ କରିବି ହେଲା। ଏକରେ ମୋତେ ଟିକେ ବି ମୋ ମୁଣ୍ଡ ଟିକେ ବି ଖରାପ ଲାଗିନି ଏପର୍ଯ୍ୟନ୍ତ। ଆମେ ଆସିକି ପ୍ରଭୁଙ୍କ ପାଖାପାଖି ହେଇଗଲୁଣି, ଆଉ ମାତ୍ର 5-10 କିଲୋମିଟର ଭିତରେ ଅଛି। ଆଉ ସବୁଠୁ ଆଉ ବଡ଼ କଥା କି ଦେଖନ୍ତୁ, ଖରା ସବୁଦିନ କେତେ ହୁଏ, 10ଟା 11ଟା ବେଳକୁ ମାନେ ଖରା ମାନେ ବାହାରି ପାରୁନି, ବଟ୍ ଆଜି ଦେଖନ୍ତୁ ପୁରା ଛାଇ ହେଲା। ତ ଫାଇନାଲି ଆମେମାନେ ପଟ୍ଟନାୟକିଆ ବି କ୍ରସ୍ କଲୁ। ଯେତେବେଳେ ପଟ୍ଟନାୟକିଆ ଆସିକି ପହଞ୍ଚି ଯାଉ ନା ଏତେ ବାଟରୁ, ତ ଲାଗେ କି ପ୍ରଭୁଙ୍କ ପାଖାପାଖି ହେଇଗଲି ହେଲା। ଯେପର୍ଯ୍ୟନ୍ତ ପଟ୍ଟନାୟକିଆ ନ ଆସିଛି, ବଡ଼ ଟେନସନ୍ ଲାଗୁଥାଏ, କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ। ପୁରୀ ସେଇଆଡ଼େ ନା ଏପଟକୁ? ଏପଟକୁ କ'ଣ? କାହିଁକି? ଏବେ ସବୁ ନୂଆ ନୂଆ ରୁଲ୍। ଏଠି ଏଇଟା ପାର୍କିଂ ଏରିଆ ଏବେ ବନା ହେଇଛି, ଯୋଉଠିକି ପୁରା କାର୍ ଗୁଡ଼ା ପାର୍କିଂ ହେଉଛି ହେଲା। ତ ଗୋଟେ ମାସ ଆସିନି, ବହୁତ କିଛି ଚେଞ୍ଜ ହେଇଯାଇଛି। ନହେଲେ ଯେତେବେଳେ ମୁଁ ଶୁଣେନି ବିଲକୁଲ, ଜମା ପଇସା ଦେବିନି। ଆମ କାର୍ ଗାଡ଼ି ପାର୍କିଂ କାହିଁକି ଆମେ ପଇସା ଦେବି, ପଇସା ଦେବିନି। ତ ଯେଉଁମାନେ ପାର୍କିଂରେ ଥାଆନ୍ତି ତାଙ୍କ ଭାଇ ଆମଠୁ ପଇସା ନେବା। ହେଲା। ତ ଚାଲନ୍ତୁ, ଏଇଠି କାର୍ ପାର୍କିଂ ହେଇଗଲା। ଏବେ ଆମେ ଯିବା ଟିକେ ମନ୍ଦିର, ମନ୍ଦିର ଯାଇ ଦର୍ଶନ କରିକି ପ୍ରଭୁଙ୍କୁ ଆସିବା ହେଲା। ଯେଉଁ ଖରା, ଖାଲି କାର୍ ଭିତରେ ବସିଥିଲି ନା ଥଣ୍ଡାରେ, ମୁହଁ ଯେମିତି ଖରାକୁ ବାହାରିଲି, ମୁହଁ ଖାଲି ମୋର ପୋଡ଼ି ପୋଡ଼ି ଯାଉଛି। ଆଖିର ଏଇ ଭାଗଟା ବା ଭଲ ହେଇନି, ଏଇ ଆଖିର ଏଇଟାକୁ, ଓଠର ଏଇ ଜାଗାଟା। ଆପଣମାନଙ୍କୁ ସାୟଦ ମାନେ ସ୍କ୍ରିନ୍ରେ ଦେଖାଯାଉନଥିବ, କିନ୍ତୁ ମୋତେ ଭାରି ଭୀଷଣ କଷ୍ଟ ହେଉଛି ଏଇପଟ ଆଖିଟାକୁ, ଏଇପଟ ଇଏଟା ହେଲା। କିନ୍ତୁ ଯାହା ହଉ ଟିକେ ଫେସ୍ ଭଲ ଅଛି ହେଲା। ହଉ ଚାଲନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ଦେଖାହେବା। ପାଣି କ'ଣ ଥୋଇଦେଲ ଯେ ମୋତେ ଟିକେ ଦଉନ? ଆସିକି ପହଞ୍ଚିଗଲି ମୋ ଭାଇନାଙ୍କ ପାଖରେ ଆଉ ପ୍ରଭୁଙ୍କ ପାଖରେ ବି। ଆଜି ରବିବାର ବି ଏତେ ଲୋକ, ପ୍ରବଳ ଗହଳି। ମାନେ ସଣ୍ଡେରେ ମୁଁ ଭାବିଲି ଫାଙ୍କା ଥିବେ, ସଣ୍ଡେରେ ବି ଏତେ ଲୋକ। ମାନଙ୍କର ସମୁଦ୍ର। ଲୋକମାନେ ପୁରା ଭର୍ତ୍ତି ପୁରା। ଓହୋ, ଏଠି ପାଣି ଭିଡ଼ା ହେଉଛି ବୋଲି ନା ଏଠି ପୁରା ମାନେ ଛାମୁଣ୍ଡିଆ କରାଯାଇଛି, ତାକି ଭାଇନା ମାନଙ୍କୁ ସବୁ ଛାଇ ମିଳିବ ଟିକେ। ଚାଲ ବାବା ଶମ୍ଭୁ, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର, କଙ୍କଟ ହର, ସୁଖ ପାର୍ବତୀ ହର ହର ମହାଦେବ।
ରଖିବୁନି ଯାହାକୁ ଢାଳେ ଜଳ କରି ମା, ଏ ଦାୟିତ୍ୱ ମା ଆପଣଙ୍କୁ ଦିଆଯାଇଛି। ସଦା ସର୍ବଦା ଏ ନିରାଶ ହୋଇପଡ଼ିଛି ମା, କେହି ତାରାସ ନାହିଁ। ସଦା ବିପଦ ସଙ୍କଟରୁ ଉଦ୍ଧାର କରି ମଙ୍ଗଳମୟ କରି ମା ସାନ୍ତାଣୀ ମା। ପୂଜା ମା ପତ୍ର ସକଳ ଦୁଃଖ ଦୂର କରିବା, ଅମୃତ ଈଶ୍ୱର ସାନ୍ତାଣୀ, କୌଣସି ବାଧା ବିଘ୍ନତା ପ୍ରତି ନ ଆସୁ ମା।
ଯେତେବେଳେ ଯାହା ମନେ ସ୍ମରଣ କରୁଛି, ସବୁ କାର୍ଯ୍ୟରେ କେମିତି ଜୟଯୁକ୍ତ କରି ତା ଭବିଷ୍ୟତ ଉଜ୍ଜଳ, ତା ଦାମ୍ପତ୍ୟ ଜୀବନ ସୁଖମୟ କରି ମା ଆପଣଙ୍କୁ ଆଶ୍ରୟ କରୁଛି। ଧର୍ମ ଫଳ ପ୍ରାପ୍ତ କରି ସାଙ୍ଗେ ଦେ ମା ସାଙ୍ଗାଳି, ଅମୃତ ଦୃଷ୍ଟି ତାକୁ ଦାନ ଦେ ମା, କୌଣସି ତା ପ୍ରତି ବିପଦ ନ ଆସବା। ମାଲୋ, ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ଦୁଃଖିନୀର ସକଳ ଦୁଃଖ ମା ରଖି ବୋଲି ଯାହାକୁ ଢାଳେ ବିପତ୍ତି ନାହିଁ ତାହାକୁ ମା। ଘଣ୍ଟ ଘଡ଼ି ରଖେ ପଣତ ଘୋଡ଼େଇ ତା ବାବାଙ୍କ ଟିକେ କାହିଁକି ମା ଗୋଚର କରି ଏ ଦୁଃଖିନୀ ଦୁଃଖ ଦୂର କରି ତା ଭବିଷ୍ୟତ ଉଜ୍ଜଳ କରି ପାରିବାରିକ ଅଶାନ୍ତି ଦୂର କରି ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଗଣରେ ମଙ୍ଗଳ କାମନା କରି ଝାଡ଼ି ଝୁଡ଼ି ଦେବା ସାନ୍ତାଣୀ, ଘଣ୍ଟ ଘୋଡ଼ି ରଖେ ମା। ନିରାଶ ହୋଇ ପଡ଼ିଥିଲା ସାନ୍ତାଣୀ। ଧନ ବଳ ନାହିଁ, ଜନ ବଳ ନାହିଁ, ମଣିଷ ବଳ ନାହିଁ, କେହି ବଳ ନାହିଁ। ସଦା ବିପଦ ସଙ୍କଟ ଉଦ୍ଧାର କରି ମୋ ଅମିୟ ବାବୁର ଡାକ ଟିକେ କନ୍ୟା ଶ୍ରବଣ କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ନ ସାନ୍ତାଣୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏ ଅଜ୍ଞାନ ବାଳକ ଡାକ ଟିକେ କନ୍ୟା ଟିକେ ଶ୍ରବଣ କରି ଯାହା ଜନକ ଉପଲକ୍ଷେ ବର୍ଦ୍ଧିତ କରି ଯେତେବେଳେ ଯାହା ମନସ୍ମରଣ କରୁଛି, ସବୁ କାର୍ଯ୍ୟରେ କେମିତି ତାକୁ ଜୟଯୁକ୍ତ କରି ଅସମ୍ମାନିତ ଜାଗାରେ ସମ୍ମାନ ଲାଭ କରି ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ କରିବୁ ବା ଏ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ମା। ଏ ଗରିବ ସେବକ ଦାନା ଟିକେ ରକ୍ଷା କରିବା ସାନ୍ତାଣୀ ମା। କୈଳାସବାସୀ ମଙ୍ଗଳମୟ ଷୋଳ ଶାସନ 32 କର୍ମାରେ ବାନା ବିଖ୍ୟାତ କରିଛ ପ୍ରଭୁ। ଏ ଧର୍ମ ମାର୍ଗରେ ବାନା ବିଖ୍ୟାତ କରି ଏ ଦୁଃଖୀ ଯୋଉ ଦୁଃଖରେ ଆସିଛି ମା, ତା ଦୁଃଖ ହରଣ କରି ତାର ପରିବାରକୁ ଶାନ୍ତି କରି ଧର୍ମ ଫଳ ପ୍ରାପ୍ତ କରି ତାଙ୍କୁ ଅସମ୍ମାନିତ ଜାଗାରେ ସମ୍ମାନ ଲାଭ କରି ପ୍ରଭୁ ବାଲୁକେଶ୍ୱର ନାଗେଶ ଗୋତ୍ର ସେ ମାନସ ଅମିୟ ମହାପାତ୍ର ସକଳ ଇଷ୍ଟ କରି ସକଳ ବ୍ୟାଧି ମୋଚନ କରି ପରିବାରକୁ ଶାନ୍ତି କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସେ ଆସେ ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଖଣ୍ଡନ କରି ମଙ୍ଗଳ କାମନା କରି ଯାହାକୁ ଦେଇଛ ପ୍ରଭୁ, ତାକୁ ଦୀର୍ଘାୟୁ କରିବ, ସଦବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରି ତାଙ୍କୁ ପଢ଼ାପଢ଼ି କ୍ଷେତ୍ର ସମ୍ମାନ ଲାଭ କରି ଚଗଲାମି ଦୋଷ ଦୂର କରି ପ୍ରଭୁ ବାଲୁକେଶ୍ୱର ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ମୋ ଲିଜା ମହାପାତ୍ର ଦାମ୍ପତ୍ୟ ଜୀବନ ସୁଖମୟ କରି ଇଏ ଦୁଃଖୀ ନିଜ ଦୁଃଖରେ ଆସୁଛି ତା ଦୁଃଖ ହରଣ କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସୁ ମା ସନ୍ତାଣୀ, ଦେଖି ଆପଣଙ୍କ ପଦ୍ମମୁଖ ଯାଉ ମୋ ଲିଜା ମହାପାତ୍ର ସକଳ କରୁଛି। ମୁଁ ବରାଳ ବାଲୁକେଶ୍ୱରଙ୍କ ସେବାୟତ। ଆପଣମାନେ ଯିଏ ଯେଉଁ ପରିସ୍ଥିତି ଦୁଃଖରେ ଅଛନ୍ତି, ପ୍ରଭୁ ବରାଳ ବାଲୁକେଶ୍ୱରଙ୍କ ପାଖକୁ ଆସନ୍ତୁ। ଏ ଭାଇନାଙ୍କ ନମ୍ବରରେ ଆପଣ ଯୋଗାଯୋଗ କରୁଛନ୍ତି କରନ୍ତୁ। ଆପଣଙ୍କର ସବୁ କାର୍ଯ୍ୟ କେମିତି ଏଠି ଜୟଯୁକ୍ତ ହେବ। କାହାର ବିବାହର ପତ୍ର ହେଇପାରୁନି, କାହାର ଚାକିରି ପତ୍ର ହେଇପାରୁନି, କାହାର ଗ୍ରହ ଦୋଷରୁ ସେ ଘାଣ୍ଟି ହେଉଛି, କାହାର ମଙ୍ଗଳ ଦୋଷ ଅଛି, ଅନ୍ୟାନ୍ୟ ଯେତେ ଯାବତୀୟ ପରିବାରରେ ଅଶାନ୍ତି ଚାଲିଛି, ଏ ଜାଗା ଉପରେ ଆପଣଙ୍କର ପାଦ ପଡ଼ିଲା ମାତ୍ରେ ପ୍ରଭୁ ବରାଳ ବାଲୁକେଶ୍ୱର ଆପଣ ପରିବାରକୁ ଶାନ୍ତି କରିବା ଅର୍ଥେ କୌଣସି ବାଧା ବିଘ୍ନ ଆସିବନି। ଯିଏ ଆପଣ ଚାହୁଁଛନ୍ତି ଏ ଜାଗା ଉପରକୁ ଆସିବା ପାଇଁ, କିନ୍ତୁ ଭାଇନାଙ୍କ ସାଥିରେ ଯୋଗାଯୋଗ କରି ଆପଣ ଆସନ୍ତୁ।
ତ ଫାଇନାଲି ଏବେ ଆମେମାନେ ବାହାରିଲୁ ମନ୍ଦିର ପାଖରୁ, ହେଲା। ତ ଗାଡ଼ି ଯେଉଁଠି ପାର୍କିଂରେ ଥିଲା, ସେଠୁ ଗାଡ଼ି ଆଣିକି ଏବେ ଆସିଲୁ। ଆଉ ଆଜି ତ ପ୍ରଭୁଙ୍କ ପାଖରୁ, ମା ପାଖରୁ ପୁରା ମେଞ୍ଚେ ମାଳ ମିଳିଯାଇଛି, ହେଲା। ଯେତେବେଳେ ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆସିଲେ ସେ ଦିଏ, ସେମିତି କିଛି ନଥାଏ, ହେଲା। କ'ଣ ରଖୁଛ ଯେ? ହେଲା, ତ ଚାଲନ୍ତୁ ଏବେ ଘରକୁ ଯିବା। ଆଜି ପୁରା କାନ୍ଦି କାନ୍ଦି ମନ୍ଦିରରେ ମୋ ଆଖି ଖୋଲିବି।
ଡୋରଟା ଖୋଲା ରଖିନା, ଗରମ ହବ ନହେଲେ।
ହଉ।
ଖୋଲିଦଉନୁ।
ଚାଲନ୍ତୁ ଟିକେ ଯିବା ଘରକୁ। ତାଳ ଖାଇବି ବୋଲି ଇଚ୍ଛା କରିଥିଲି, ବଟ୍ ତାଳ ଖାଇପାରିଲିନି। କ'ଣ ଏଇନା ହେଇଥାନ୍ତା?
କ'ଣ?
ହର୍ନଟା ଦେଇପାରୁନ ତମେ? ଦେଖୁଛ ପଟ ରୋଡଟା ଅଛି, ଆଗ ହର୍ନ ଦବ ନା ଆଉ। ହେଲା, ତ ଏତେ ଲୋକ ପଛକୁ ପଛ ବ୍ୟାକ୍ ଟୁ ବ୍ୟାକ୍ ଅଛନ୍ତି ଆଗରୁ। ଯେହେତୁ ଗୋଟେ ନୂଆ ଜିନିଷ, ଗୋଟେ ସିଜିନ୍ ଜିନିଷଟେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଉ ମଉସା କହିଲେ ମିନିମମ୍ ଅଧଘଣ୍ଟା ଲାଗିବ। ମାନେ ଅବଶ୍ୟ ବହୁତ ବାଧ୍ୟ କରୁଥିଲେ, ରହ ଟିକେ ରୁହ, ହେଇଯିବ। ବାକି ମୁଁ କହିଲି ନାହିଁ, ସମୟ ମୋତେ ବି ନାହିଁ ଏମିତିରେ। ଭାଇନାଙ୍କର ସକାଳୁ ଆଜି ଦୋକାନ ଖୋଲା ହେଇନି, ହେଲା। ତ ଏବେ ଗଲେ ସେ ଟିକେ ଖାଇକି ରେଷ୍ଟ ନେଲେ ଦୋକାନ ଖୋଲିବେ। ଥୋଡ଼ି ନା ଏଠି ଯଦି ଅଧଘଣ୍ଟା ୱେଷ୍ଟ କରିବି, ଘରେ ପହଞ୍ଚିଲା ବେଳକୁ ମୋତେ 4ଟା ପାଖାପାଖି ପରେ ହେଇଯିବ। ତ ସେଥିପାଇଁ ମୁଁ ଭାଇନା କହୁଥିଲେ, କହିଲେ ରହ ନହେଲେ ଅଧଘଣ୍ଟା, ଖାଇ ଇଚ୍ଛା କରୁଛୁ ଖାଇବୁ। ନା, ମୁଁ ଏମିତିରେ ଗାଁକୁ ବିକ୍ରି ଆସିବ। ଯେହେତୁ ଏଠି ଟିକେ ଫ୍ରେଶ୍ ପୁରା ସାମ୍ନାରେ କଟା ହଉଥିଲା, ତ ଖାଇବାକୁ ଟିକେ ବେଶୀ ଭଲ ଲାଗିଥାନ୍ତା। ଆମ ଗାଁ ଆଡ଼େ ତ ଆମେ ତାଳ ବିଲକୁଲ କିଣିକି ହିଁ ଖାଉନା, ଆମେ ଗଛରେ ଚଢ଼ିବୁ, ହାଣିବୁ, ନିଜେ ନିଜେ କାଟିକି ପୁରା ପିଇଯିବୁ। କିନ୍ତୁ ଏବେ ତ ଆଉ ନାହିଁ। ଏବେ ବି ସେଇ ଲିଜା ଦିଦି ଆଉ ନାହିଁ କି ନାହିଁ ଯେ ଗଛ ଚଢ଼ିଯିବି। ଏବେ ବି ଗଛ ଚଢ଼ି ପାରିବି, କିନ୍ତୁ ଇଏ ମତେ ଦେବେ, ଚାନ୍ସ ଦେବେ ଗଛ ଚଢ଼ିବାକୁ। ମୁଁ କଣ ଝିଅ ପିଲା? ମୁଁ କଣ ପୁଅ ପିଲା? ମୁଁ କଣ ତମ ସ୍ୱାମୀ? ତମକୁ ମୋ ସ୍ୱାମୀ, ମୁଁ ତମ ସ୍ୱାମୀ। ତ ଏମିତି ହେଇକି ତ ଆଉ ତାଳ ଖାଇ ପାରିଲିନି, କିନ୍ତୁ ପାଟିରୁ ବହୁଛି ଲାଳ। ତାଳ ଖାଇଥାନ୍ତି, ଭାରି ଇଚ୍ଛା ଥିଲା ଆଉ, କିନ୍ତୁ ଖାଇପାରିଲିନି, ଆଉ ପଳେଇ ଆସିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଫଳ ଦେଖୁଛି। ଆପଣମାନେ କମେଣ୍ଟ କରିବେ ଏଇଟା କି ଫଳ, ମୁଁ ତ ଜାଣିନି। ବାକି ଭାଇନା ହଠାତ୍ ଯାଇ କାରରୁ ଓହ୍ଲେଇକି ଏଇ ଫଳ ନେଇ ଆସିଲେ। କିନ୍ତୁ କନିଆରୀ ଫଳ ଭଳିଆ ଦେଖାଯାଉଛି, ଯେଉଁ ଲଙ୍କା ଆମ୍ବ ଫଳ ଲେଖେ, କିନ୍ତୁ ଟେଷ୍ଟ କ'ଣ ହବ ଜାଣିନି। ଦେଖିବା ଖାଇବା ନା, ଖାଲି ରାଜାଙ୍କ ବାରିରେ ଏଇ ଫଳ ହବ। ପାଣିଚିଆ ଲାଗୁଛି, ଟିକେ ମିଠା ଲାଗୁଛି, ଟିକେ ଗୋଟେ ଅଜୀବ ସା ଯେମିତି ଗୋଟେ ପତ୍ରର ଗୋଟେ କୌଣସି ଗୋଟେ ସ୍ମେଲ୍ ସେମିତି ଆସୁଛି। ଆଉ ଖାଇବା ନା ଫୋପାଡ଼ିବି ନା କ'ଣ କରିବି? ଏମିତି ଖାଇବି?
ଏରା କଞ୍ଚା ଖାଆନ୍ତି ପା।
ହଁ, ଖାଇଲେ କ'ଣ ହବ? ଆପଣମାନେ ଖାଲି କମେଣ୍ଟ କରିଦେବେ ଏଇଟା କୋଉ ଫଳ, ତ ଜାଣିଛନ୍ତି, ମୁଁ ତ ଜାଣିନି।
ସେଠୁ କ'ଣ ଗୋଟେ ନା।
ଆଉ ନାଁଟା ବୁଝିଥାନ୍ତା ନା। ଭଲ ଲାଗୁଛି, ଚଳିବ, ଟେଷ୍ଟ ଆଭରେଜ। ଏ ଭିତରଟା ଦେଖନ୍ତୁ ଏମିତି। ସୀତାଫଳ, ସୀତାଫଳ।
ସୀତାଫଳ ନୁହଁ, ଆଉ ଗୋଟେ କ'ଣ ଗୋଟେ।
ଯେମିତି ଲେମ୍ବୁ ଆଉ ମିଶ୍ରି, ଲେମ୍ବୁର ଗୋଟେ ବାସ୍ନା ଆସେ, ସେମିତି ଲେମ୍ବୁର ଗୋଟେ ବାସ୍ନା ଆସୁଛି। ମିଠା ଯେହେତୁ ଲାଗୁଛି, ଲେମ୍ବୁ ମିଶ୍ରି ପାଣିର ବାସ୍ନା ଟିକେ ଆଉଛି। ବେଶୀ ମିଠା ନାହିଁ। ଚଲ, ପାଟି ପୁରା ପାଣି ପାଣି ହେଇଯାଉଛି ଚୋବେଇଲା ବେଳକୁ। ମୋ ପିଲାମାନେ ଖାଇବେ ନେବି। ଇଏ କେତେ କେତେ ଟଙ୍କା? 10 ଟଙ୍କାର। 10 ଟଙ୍କା ତ ଭଲ ହେଇଛି। ଆଉ 10 ଟଙ୍କା ଆଇଲନି।
ଏ ନଥିଲା, ଅଳ୍ପ ଥିଲା।
କି ଖରାରେ ଭଗବାନ, କଣ କରିବ ମଣିଷ ଯିବ ପେଟ ପାଇଁ କେତେ ନାଟ। ମାନେ ଏମିତି ନାଚି ନାଚି ଯେ କେଡ଼େ ବଡ଼ ହେଭି ଜିନିଷଟା, ଭଗବାନ, ଚାଲିବା ଟିକେ କମ କଷ୍ଟ।
ଯେମିତିକି ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିଲେ, କାଲିର କିଛି ପାର୍ଟ ଥିଲା, ଆଜିର କିଛି ପାର୍ଟ ଥିଲା, ତ ସେଥିପାଇଁକା ମାନେ ଦୁଇଟା ଯାକ ମିକ୍ସ କରିକି ମୁଁ ଦେଇଦେଇଛି। ଆଉ ହଁ, ଏବେ 2 ଦିନ ହେଲା ଟିକେ ମୁଁ ମାନେ ଭିଡ଼ିଓ ବନେଇ ପାରୁନି। ହଁ, ଯେହେତୁ EMI ଟାଇମ୍ଟା ଆସିଲାଣି, ତ ଟିକେ ମୁଁ ପ୍ରେସର୍ ରୁହେ। 1-2 ଯାଏଁ ଟିକେ ପ୍ରେସର୍ ରହିଯାଏ ହେଲା। ତ EMI ଯାଇକି କଟିଲା ପରେ ମୁଁ ଟିକେ ରିଲାକ୍ସ ହୁଏ। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ କିଛି ଲୁଚାଏନି, ମୁଁ ସତ କଥା ହିଁ କୁହେ। ମୁଁ ଟିକେ EMI pressure ରହିଯାଏ। 25 ତାରିଖ, ଏଇ ଯେଉଁ ମାନେ 1 ତାରିଖ ନ 1-2 ନ ଯିବା ପର୍ଯ୍ୟନ୍ତ ମୁଁ ଟିକେ ପ୍ରେସର୍ ଫ୍ରି ହେଇପାରେନି ହେଲା। ତ ସେଥିପାଇଁକା ଆଉ ମାନେ ମେନ୍ ପ୍ରେସର୍ ରହିବାର କାରଣ ହେଲା, ଦେଖନ୍ତୁ, EMI ପାଇଁ ଏପଟେ ମୋତେ ପଇସା ସେଭ୍ କରିବା ପାଇଁ ପଡ଼େ, ଏପଟେ ଘରର କିଛି ଖର୍ଚ୍ଚ ପଡ଼ିଯାଏ, ଏପଟେ ସବୁ କିଛି। ତ ସେଥିପାଇଁ ମୁଁ ଟିକେ ମାଇଣ୍ଡଟା ଟେନସନ୍ ସେପଟେ ରୁହେ, କାହିଁକିନା ମୁଁ କୌଣସି ପ୍ରକାର ବି ଚାହେଁନି। ଆଉ ସମସ୍ତଙ୍କୁ ମଧ୍ୟ କହି ରଖିବି, ଯଦି ଆପଣମାନେ ଲୋନ୍ ନେଉଛନ୍ତି କେଉଁଠି ବି, ଆପଣମାନେ ଡିଫଲ୍ଟର ହୁଅନ୍ତୁନି, OD ନ ପଡ଼ୁ, ତାକି ଆପଣଙ୍କର ସିଭିଲ୍ ସ୍କୋର୍ ଠିକ୍ ରହିବ। ମୁଁ ସବୁବେଳେ ସେଇଟା ଚାହେଁ କି ମୋର ସେଇ ଜିନିଷଟା କେବେ ନ ହଉ ହେଲା। ଯେହେତୁ ଏତେ ବଡ଼ ଫ୍ୟାମିଲି ମ୍ୟାନେଜ୍ କରୁଛି, ତ ଟଙ୍କା ପଇସାର ତ କେବେ ନା କେବେ ମୋତେ ଟିକେ ସର୍ଟକଟ୍ ହେଇଯାଏ। କିନ୍ତୁ ସେଇଥିରେ ବି ମୁଁ ଆଜି ପର୍ଯ୍ୟନ୍ତ ମୋ ସିଭିଲ୍ ସ୍କୋର୍ କେବେ ବି ଖରାପ କରିନି। ସବୁବେଳେ ମୋ ସିଭିଲ୍ ସ୍କୋର୍ ବଢ଼ିଆ ସେ ରହେ। ଆଉ ଯେଉଁଠିକି ମୋର ପଟାସ କିନା ଲୋନ୍ ଯଦି ମୁଁ ଚାହିଁବି ଇନଷ୍ଟାଣ୍ଟ ଲୋନ୍ କରିବା ପାଇଁ, ମୋର ପଟାସ କିନା ସେଇଠି ଲୋନ୍ ହେଇଯାଏ। ତ ସେଥିପାଇଁ ମୁଁ ସେଇ ଜିନିଷଟାକୁ ମୋର ସବୁବେଳେ ମ୍ୟାନେଜ୍ କରିକି ରଖେ। ଆଉ ଯେହେତୁ ମୁଁ ଗଲା ମାସରେ ପ୍ରଭୁଙ୍କ ପାଖକୁ ଯାଇନଥିଲି, ତ ଏଇ ମାସରେ ମୁଁ ଗଲି। ଆଉ ବିଶ୍ୱାସ କରନ୍ତୁ, କସମ ଖାଇ କହୁଛି, କୌଣସି ପ୍ଲାନିଂ ନଥିଲା ବି ଯିବା ପାଇଁ। ହଠାତ୍ ସକାଳୁ ଉଠିଲି, ମାଇଣ୍ଡକୁ ଗୋଟେ କ'ଣ ଆସିଲା। ତାପରେ 4 ଦିନ ପୂର୍ବରୁ ବି ମୁଁ ପ୍ରଭୁଙ୍କୁ ଟିକେ ସ୍ୱପ୍ନ ଦେଖିଥିଲି ମୁଁ ଯିବି ବୋଲିକା, ଯାଇଛି ବୋଲିକା। ତ ଭାବିଲି ହଁ ଯିବି। ଆଉ ତାପରେ ସେଠୁ ହଠାତ୍ ଭାଇନାଙ୍କୁ କହିଲେ, କହୁ କହୁ ଯାହା ହଉ ସେ ସକାଳୁ ସେଜରେ ଶୋଇଥିଲେ, ହଁ କରିଦେଲେ, ହଁ ହଉ ଯିବା ବୋଲିକା। ତାପରେ ଆମେମାନେ ଗଲୁ। ଆଉ ସବୁଠୁ ମୋତେ ବେଶୀ ଇଏ ଲାଗେ କି ଦେଖନ୍ତୁ, ଯେତେବେଳେ ମାଆଙ୍କ ଫୁଲ ଖସେ, ମାନେ ସେଥିରେ ସେଠି ମାନେ ବିଶ୍ୱାସ କରନ୍ତୁ, ଖାଲି ଫୁଲ ମାନେ ପାର୍ବତୀଙ୍କ ପାଖରେ ପଶିବେ ମାନେ ବାହାରେ ତ ଗୁଡ଼େ ଲୋକ ଠିଆ ହେଇକି ଦେଖୁଥିବେ, କାହିଁକିନା ଆପଣ ଆସିଲେ ସେ ଭିତରୁ ସେ ଯିବେ। କିନ୍ତୁ ଆଜିର ଫୁଲ ଖସିବା, ଆଉ ଯେତେବେଳେ ବି ଯାଇଛି ସବୁବେଳେ ମା ମୋତେ ଖସାଏ, କିନ୍ତୁ 5 ମିନିଟ୍ 2-3 ମିନିଟ୍ ଭିତରେ ହିଁ ସେ ଖସେଇ ଦିଏ। କିନ୍ତୁ ଆଜିର ଫୁଲ ଖସିବା ଏତେ ଡେରି ହେଇଥିଲା, ମିନିମମ୍ 15 ମିନିଟ୍ ଭାଇନାଙ୍କୁ ଗର୍ଜିବା ପାଇଁ ପଡ଼ିଥିଲା। ଆଉ ଯେତେବେଳେ ମା ଫୁଲ ଖସେଇଲାନି ଲାଷ୍ଟ ମୋମେଣ୍ଟରେ, ମୁଁ କହିଲି ନାଇଁ ଭାଇନା, ଆଜି ଦବନି। ନା ଦବ, ତୁ ରହ। ତାପରେ ଭାଇନା ସେତେବେଳେ ଦୀପ ବୁଲେଇଲେ ତାକୁ, ବିଶ୍ୱାସ କରନ୍ତୁ, ଏମିତି ମୁଣ୍ଡରୁ ଧୀରେ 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 ଖସି ଆସିଲା, ମୋ କାନିକି ସେ ଅଜାଡ଼ି ଦେଲା। ମାନେ ସେତେବେଳେ ଲାଗେ କି ସେତେବେଳେ ମାନେ ମୋତେ ଫିଲ୍ ହେଲା କିଛି ଶୁଣୁଛି। ମାନେ ଯେତେବେଳେ ଆମେ ଭାବୁ ବେଳେବେଳେ ତ ମନରେ ଆସେ, ଯେତେବେଳେ ଆମକୁ କିଛି ଇଚ୍ଛା ପୁରା ନୁହେଁ, ସତରେ ପଥର ମୂର୍ତ୍ତି କ'ଣ ଶୁଣିପାରୁଥିବ? କିନ୍ତୁ ଯେତେବେଳେ ଏତେ ସମୟ ଦୀପ ବୁଲେଇଲା ପରେ ଫୁଲ ଖସିଲା, ମାନେ ମୁଁ ସେଠି ଫିଲ୍ କଲି ସେ ଶୁଣୁଛି, ସେ ଜାଣୁଛି।
ଆଉ ଏମିତି ନୁହେଁ କି ଆପଣମାନେ ଏତେ ଲୋକଙ୍କ ସାମ୍ନାରେ ନିଜେ ଫୁଲ ଖସେଇ ପାରିବେ, ନିଜ ହାତରେ କିଛି ବି କରିପାରିବେନି, କାହିଁକିନା ସେଠି ଏତେ ଲୋକ ଆଜି ଥିଲେ। ମିନିମମ୍ ଆଜି 1000ରୁ 1500 ପାଖାପାଖି ଲୋକ ଥିବେ ଆଜି ମନ୍ଦିରରେ। ଆଉ ଯେଉଁମାନେ ଗୋଟେ ସେକେଣ୍ଡ ବି ପ୍ରଭୁଙ୍କୁ ନିଶ୍ୱାସ ନେବାକୁ ଫୁର୍ସତ ନାହିଁ ଭକ୍ତଙ୍କର, ଏତେ ଗହଳି। ତେଣୁ ମୁଁ ସବୁବେଳେ ଗୋଟେ ଜିନିଷ ଭାବେ ଆଉ ଏତିକି କହି ରଖିବି, ଖାଲି ଭଗବାନ ସାଥିରେ ରହିଲେ ଯେ ଆପଣମାନେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବେ ସେଇଟା ନୁହେଁ। ଆପଣମାନଙ୍କୁ ନା ଗୋଟେ ଆଧ୍ୟାତ୍ମିକ ଶକ୍ତି ସବୁବେଳେ ରକ୍ଷା କରିବ, ଯେଉଁଟା ମୋତେ କରୁଛି। ଆଉ ଯେତେବେଳେ ଭଗବାନ ଆପଣଙ୍କ ସାଙ୍ଗରେ ରହିବ ନା, ସେତେବେଳେ ସେ ଆପଣଙ୍କୁ ବହୁତ ଦୁଃଖ ଦେଇ ଚାଲିବେ, କାହିଁକିନା ଦୁଃଖଟାକୁ ସେ ଆଗେ କଟେଇ ଦେବେ ଆଉ ଖୁସି ଗୁଡ଼ା ସବୁ ପଛକୁ ରଖିଦେବେ। ସାୟଦ ମୋ ଲାଇଫ୍ରେ ଏବେ ସେଇ ଜିନିଷ ହେଉଛି, ବହୁତ ସାରା ଷ୍ଟ୍ରେସ୍ ଆସୁଛି। ଆଉ ମୁଁ ସେତେବେଳେ ଭାବୁଛି କି ନାଇଁ, ଯଦି ବିନା କାରଣରେ ମୋତେ କିଛି ଷ୍ଟ୍ରେସ୍ ଆସୁଛି, ବିନା କାରଣରେ କିଛି ଲୋକ ମୋ ପାଖରୁ ଦୂରେଇ ଯାଉଛନ୍ତି, ବିନା କାରଣରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇଟା ମୋ ପ୍ରଭୁଙ୍କ ଇଚ୍ଛା। କାହିଁକିନା ମୋ କର୍ମ ସେତିକି ସଚ୍ଚା, ମୁଁ ଜାଣିଛି ମୁଁ କ'ଣ କର୍ମ କରୁଛି କ'ଣ ନାହିଁ। ଫିର୍ ବି ମୋତେ କଷ୍ଟ ଆସୁଛି, ତାହେଲେ ମୋ ପ୍ରଭୁ କିଛି ମୋ ଭଲ ପାଇଁ କରୁଛି, ହେଲା। ତ ସେଠୁ ଆସିଲା ପରେ ବହୁତ ମନ ଖୁସି ହେଇଗଲା ଆଜି ମାଆର ସେଇ ଆଶୀର୍ବାଦ ଦେଖିକି। ସବୁବେଳେ ତ ତାଙ୍କର ଆଶୀର୍ବାଦ ମୋ ଉପରେ ଥାଏ, ପ୍ରଭୁଙ୍କର ବିଶେଷ କୃପା ଥାଏ। କାହିଁକିନା ମୋ କେବଳ ବିଶ୍ୱାସ କରନ୍ତୁ, ବ୍ଲଗ୍ ବନେଇଲା ବେଳେ ମୁଁ ନିଜେ ପ୍ରେଜେଣ୍ଟ ମାଇଣ୍ଡ ରୁହେ, ମୁଁ ଭିଡ଼ିଓରେ କ'ଣ କହିବି, କାରଣ କଥା କହୁ କହୁ କ'ଣ କୁଆଡ଼େ ପଳେଇବ କ'ଣ ନାହିଁ। ଅଦରୱାଇଜ୍ ମୁଁ ଦିନ ଯାକ ଆବସେଣ୍ଟ ମାଇଣ୍ଡ, ସବୁବେଳେ ପ୍ରଭୁଙ୍କର ଧ୍ୟାନ ମୋ ମୁଣ୍ଡରେ ଥାଏ। ଯେମିତି ପ୍ରଭୁ ଭୋଳା, ଧୀରେ ଧୀରେ ତାଙ୍କୁ ପୂଜି ପୂଜି ମୁଁ ସେମିତି ଭୋଳା ହେଇଗଲିଣି। ମୁଁ ଖାଇଲା ବେଳେ ବି ଧରନ୍ତୁ ଗୋଟେ କ'ଣ ଭାତ ଡାଲି ତରକାରୀ କ'ଣ ଖାଇଥିବି, ଆପଣ ଯଦି 2 ଘଣ୍ଟା ପରେ ମୋତେ ପଚାରିବେ ମୁଁ କ'ଣ ଖାଇଛି, ମୋର ମନେ ପଡ଼େନି, କାହିଁକିନା ମୋ ଖାଇବାରେ ବେଶୀ ଧ୍ୟାନ ନଥାଏ। ଖାଇଲା ବେଳେ ବି ତାଙ୍କ ଚିନ୍ତନ କରୁଥାଏ, ଶୋଇଲା ବେଳେ ବି ତାଙ୍କ ଚିନ୍ତନ କରୁଥାଏ। 24 କେବଳ ଟିକେ ଭିଡ଼ିଓ ବନେଇଲା ବେଳେ ଯେତେବେଳେ ଆପଣମାନଙ୍କ ସାମ୍ନାରେ ଥାଏ, ଟିକେ ପ୍ରେଜେଣ୍ଟ ମାଇଣ୍ଡ ରୁହେ, ନାଇଁ ମୋତେ ଏଠି କିଛି କହିବାର ଅଛି, ଯେଉଁ କଥା କି କଣ୍ଟ୍ରୋଭର୍ସି ନ ହେଇଯାଉ, କିଛି ଭୁଲ ଭାଲ ନ ହେଇଯାଉ। ଦେନ୍ କିନ୍ତୁ ଭିଡ଼ିଓରୁ ବାହାରି ସାରିଲା ପରେ ମୁଁ କମ୍ପ୍ଲିଟ୍ ପୁରା ଭୋଳା, ମାନେ ପୁରା ଆବସେଣ୍ଟ ମାଇଣ୍ଡ ସବୁବେଳେ। ଆଉ ସବୁବେଳେ ଦିନ ରାତି ପ୍ରଭୁଙ୍କର ସେଇ ଶିବଲିଙ୍ଗ ମାଇଣ୍ଡରେ ସବୁବେଳେ ଚାଲିଥିବ, କ'ଣ ଗୀତ ଗାଇବି ଚାଲିଥିବ, ପ୍ରଭୁଙ୍କୁ କ'ଣ କହିବି ଚାଲିଥିବ, ପାଗଳ ଭଳିଆ କଥା ହେଉଥିବି। ଏମିତି ହେଉଛି ମୋ ସହିତ ଅଟୋମେଟିକ୍। ମୁଁ ନୁହେଁ ଯେ ମୁଁ ଚେଷ୍ଟା କରିକି କରୁଛି, ମୋ ସହିତ ଅଟୋମେଟିକ୍ ଏଇସବୁ ଜିନିଷ ହେଇଯାଉଛି। କିଛି କିଛି ଭଲ ଜିନିଷ ପ୍ରଭୁଙ୍କର ସ୍ୱପ୍ନ ଦେଖିଥିଲେ ସେଇଭଳିଆ ସବୁ ମାଇଣ୍ଡକି ଆସୁଥିବ, ଦିନ ରାତି ସେଇ ଚିନ୍ତନରେ ରହୁଛି ମୁଁ, ହେଲା। ତେଣୁ ମୋ ଜୀବନଟା ତ ଏମିତି ଚାଲିଛି। ଆପଣମାନଙ୍କୁ ର ଆଣ୍ଡ ରିଅଲ୍ ଭିଡ଼ିଓ ଦେଉଛି। ଆଶା କରିବି ଆପଣମାନେ ଭିଡ଼ିଓକୁ ସମସ୍ତେ ବହୁତ ହି ଭଲ ପାଇବା ଦେବେ ଆଉ ତା ସହିତ ଆପଣମାନେ ସପୋର୍ଟ ଦେବେ, ତାକି ମୋ ଲାଇଫ୍ରେ ସବୁ ଯାହା ଯାହା ପ୍ରୋବ୍ଲେମ୍ ଚାଲିଛି, ବହୁତ ଶତ୍ରୁ ତ ଲାଗିଛନ୍ତି, ଏମିତି ଆପଣମାନଙ୍କୁ କହିଛି, ନିଜର ଲୋକ ବି କିଛି ଶତ୍ରୁ ଆଚରଣ କରୁଛନ୍ତି, ଅଛନ୍ତି, ସେମାନେ ତ ଖୁବ୍ ଶୀଘ୍ର ସାଧିତ ହେବେ। ଏଇଟା ମୁଁ ଆପଣମାନଙ୍କୁ କହୁଛି କ'ଣ ଦେଖେଇବି ମଧ୍ୟ ଭିଡ଼ିଓରେ, ହେଲା। ତେଣୁ ସେଇଟା ତ ସବୁ ଆପେ ଆପେ ସାଧିତ ହେବେ। ଆଉ ବାକି ଆଉ ଯେଉଁ କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, କିଛି ମୋ କ୍ୟାରିୟର ୱାଇଜ୍ କିଛି କାମ ଅଛି, ଖାଲି ଏତିକି ଡାକୁଛି ଭଗବାନଙ୍କୁ ସବୁ କିଛି ସର୍ଟ ଆଉଟ୍ ହେଇଯାଉ। ଦେନ୍ ମୋ ଲାଇଫ୍ରେ ମୁଁ ଟିକେ ମୋ ଛୁଆମାନଙ୍କ ଖୁସି ଦେଖିକି ମୁଁ ଟିକେ ଖୁସି ହେବି, ମୋ ପିଲାମାନେ କେମିତି ଜଲ୍ଦି ବଡ଼ ହେଇଯିବେ, ବାସ୍ ଏତିକି ଇଚ୍ଛା, ଅଦରୱାଇଜ୍ କିଛି ନାହିଁ। ଆଉ ବାକି ଏଇମାନେ ଟିକେ ଡେଣା ଲାଗିଗଲେ ପରେ ନା, ମୁଁ ପୁରା ଭାବିଛି କି ମୁଁ ଟୋଟାଲ୍ ମାନେ କ'ଣ ଗୋଟେ କରିବି ଯେଉଁଥିରେ ମୁଁ ପୁରା ଭଗବାନଙ୍କୁ ପ୍ରାପ୍ତ ହେଇପାରିବି, ତାଙ୍କୁ ପାଇପାରିବି, ହେଲା, ଏ ସଂସାରରୁ ବାହାରିକି। ତ ଦେଖାଯାଉ, ସେଇ ପର୍ଯ୍ୟନ୍ତ ତ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲି ଆମେ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ଆଶା କରିବି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ବହୁତ ହି ସାରା ଭଲ ପାଇବା ଦେଇଥିବେ। ଆଉ ହଁ, ସମସ୍ତଙ୍କ ହାତରେ ଯାହା ହେଉଛି କମେଣ୍ଟ କରନ୍ତୁ ଆଉ ଟିକେ ବହୁତ ହି ସାରା କମେଣ୍ଟ କରିକି ଲେଖିକି ଦିଅନ୍ତୁ, ତାକି ମୁଁ ପଢ଼ିକି ଟିକେ ମୋଟିଭେଟ୍ ହେଇପାରିବି। ରହୁଛି, କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ଧନ୍ୟବାଦ।